ଭାରତର ଗୋଟେ ବଡ଼ ସମସ୍ୟାର ବର୍ତ୍ତମାନ ସମାଧାନ ହୋଇଯାଇଛି, କାରଣ ବିଭିନ୍ନ କ୍ରିକେଟ ସମୀକ୍ଷକଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ଛିଡ଼ା ହୋଇଥିଲା କି ବିରାଟ କୋହଲି ଖରାପ ଫର୍ମରେ ଚାଲିଛନ୍ତି ଏବଂ ଟିମ୍ର ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ବର୍ତ୍ତମାନ ଇଞ୍ଜୁରି ପାଇଁ ଟିମ୍ରୁ ବାଦ ପଡ଼ିଛନ୍ତି ଏବଂ ବର୍ତ୍ତମାନ ସେ ଫିଟ୍ ନୁହନ୍ତି। ତେଣୁ ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ବଢ଼ିପାରେ, କାରଣ ସେ ବିରାଟ କୋହଲି ଏବଂ କେଏଲ୍ ରାହୁଲକୁ ରିପ୍ଲେସମେଣ୍ଟ କଲା ଭଳି ଖେଳାଳି କୋଉଠୁ ଟିମ୍ ଇଣ୍ଡିଆ ଆଣିବ? ଏଇଭଳି ଆଜ୍ଞା ଦୁଇଟି ଖେଳାଳି ଟିମ୍ ଇଣ୍ଡିଆକୁ ମିଳିଛି। ଦରକାର ପଡ଼ିଲେ ସେ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଭଳି ଚମ୍ପିଆନ ଖେଳାଳିଙ୍କୁ ରିପ୍ଲେସମେଣ୍ଟ କରିପାରିବେ। ପ୍ରଥମ ଖେଳାଳି ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆର ଏବି ଡିଭିଲିୟର୍ସ ବୋଲି ତାଙ୍କୁ କୁହାଯାଏ, କାରଣ ଏବି ଡିଭିଲିୟର୍ସ ଯେଉଁଭଳି 360 ଡିଗ୍ରୀ ସଟ୍ ମାରୁଥିଲେ, ସେଭଳି ଆମର ସୂର୍ଯ୍ୟକୁମାର ଯାଦବ ମଧ୍ୟ ମାରୁଛନ୍ତି ଏବଂ ବିଦେଶୀ ମାଟିରେ ଯାଇ ଶତକ ଅର୍ଜନ କରିଛନ୍ତି ଏବଂ ଖୁବ୍ କମ୍ ସମୟରେ ଶତକ ଅର୍ଜନ କରିଛନ୍ତି। ଅନ୍ୟ ପଟରେ ଯୁବା ଅଲରାଉଣ୍ଡର ଦୀପକ ହୁଡା ମଧ୍ୟ ଠିକ୍ ରିପ୍ଲେସମେଣ୍ଟ ହୋଇପାରନ୍ତି କେଏଲ୍ ରାହୁଲ କିମ୍ବା ବିରାଟ କୋହଲିଙ୍କ ଦରକାର ସ୍ଥିତିରେ, କାରଣ ସିଏ ବି ଭଲ ବୋଲିଂ କରିପାରନ୍ତି ଏବଂ ବଡ଼ ସଟ୍ ମଧ୍ୟ ମାରିପାରନ୍ତି। ସେ ଆୟାରଲାଣ୍ଡ ବିପକ୍ଷରେ ମାତ୍ର ଦ୍ୱିତୀୟ ମ୍ୟାଚ୍ରେ ଟି20ରେ ଶତକ ଅର୍ଜନ କରିବାରେ ଏକମାତ୍ର ଭାରତୀୟ ଖେଳାଳି। ତେଣୁ ଟିମ୍ ଇଣ୍ଡିଆର ଗୋଟେ ବଡ଼ ସମସ୍ୟାର ସମାଧାନ ହୋଇଯାଇଛି କହିଲେ ଚଳେ, କାରଣ ଦରକାର ପଡ଼ିଲେ ଏଇ ଦୁଇ ଚାମ୍ପିୟନ ଖେଳାଳିଙ୍କୁ ରିପ୍ଲେସମେଣ୍ଟ କରିବାର ତାକତ ଟିମ୍ ଇଣ୍ଡିଆ ପାଖରେ ଅଛି। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।